ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଲୋଭର ଫାଶ।
ଆଜ୍ଞା, ଏଇ ଲୋଭର ଫାଶ ପୁଣି କ'ଣ?
ଆଜ୍ଞା, ଆମେ ତ ଜାଣିଥିଲୁ ମୂଷାମାନଙ୍କୁ ଧରିବା ପାଇଁ ଗୋଟେ ଫାଶ, ଚଢ଼େଇମାନଙ୍କୁ ଧରିବା ପାଇଁ ଫାଶ, ଲୋଭର ଫାଶ କ'ଣ?
ଆଚ୍ଛା, ବଢ଼ିଆ ବଢ଼ିଆ କଥା ପଚାରିଲ ଯେ ମୂଷାକୁ ଧରିବା ପାଇଁ ଫାଶ ଅଛି, ଚଢ଼େଇକି ଧରିବା ପାଇଁ ଫାଶ ଅଛି, କିନ୍ତୁ ଲୋଭକୁ ଧରିବା ପାଇଁ ଆଜି ଗୋଟେ ଫାଶ। ଆଜି ଗୋଟେ ନୂଆ କଥା ଶୁଣିବା, ଗୋଟେ କାହାଣୀ ଶୁଣିଲେ ଜାଣିବ ଅତି ଲୋଭ କରି କରିକିରି ସେ ଲୋଭର ଗୋଟେ ଫାଶ କେମିତି ଆସି ତାଙ୍କୁ, ମାନେ ସେ ଫାଶ ଭିତରେ ସେ କେମିତି ପଡ଼ିଯାଇଛନ୍ତି, ସେ ଫାଶରୁ କେମିତି ମୁକୁଳିବେ, ଆଜି ଗୋଟେ କଥାରେ ଶୁଣିଲେ ଆମେ ଜାଣିବା। ଲୋଭ କାହିଁକି ଆସେ ଲୋକଙ୍କୁ, କେଉଁଥିରେ ଲୋଭ ଲୋକଙ୍କର ବେଶୀ ଲୋଭ କେଉଁଥିରେ?
ପଇସା।
ଯାହାକୁ ପଚାରନ୍ତୁ ଆଜ୍ଞା, ସମସ୍ତେ କହିବେ କ'ଣ ଦରକାର ନା ପଇସା। କହିଲେ ଯାହାକୁ ପଚାର କି ଲକ୍ଷ୍ୟ ତୋର, କହିବ ପଇସା ଜୀବନ ମୋର।
କହିବ ପଇସା ଜୀବନ ମୋର, କହିବ ପଇସା ଜୀବନ ମୋର।
ପଇସା ବିନା କିଛି ହୁଏ ନା,
ପଇସା ବିନା କିଛି ହୁଏ ନା,
ପଇସା ହିଁ ସବୁ କିଛି।
ପଇସା ହିଁ ସବୁ କିଛି।
ପାଠ ପଢ଼ିଲେ ଶ୍ରମ କରିଲେ,
ପାଠ ପଢିଲେ ଶ୍ରମ କରିଲେ,
ପଇସା ପାଇଁ ନାଚି।
ପଇସା ପାଇଁ ନାଚି ଭାଇ, ପଇସା ପାଇଁ ନାଚି।
ପଇସା ପାଇବା ମଉଜ କରିବା,
ଆଉ ପଇସା ପାଇବା ମଉଜ କରିବା,
ଏହା ମନେ କରି ଭରସା ଘାରିଥାଏ ପଇସା ନିଶା।
ଆରେ ଭାଇ ଘାରିଥାଏ ପଇସା ନିଶା, ରେ ଭାଇ ଘାରିଥାଏ ପଇସା ନିଶା।
ତେଣୁ ପ୍ରତ୍ୟେକ ଲୋକଙ୍କୁ କ'ଣ କୋଉ ନିଶା ଘାରିଛି?
ପଇସା ନିଶା।
ପଇସା ନିଶା।
ପଇସା ନିଶା। ତୁମରି ଭଳିଆ ଚାରି ଜଣ ପିଲା, ହଁ, ତାଙ୍କୁ ବି ପଇସା ନିଶା ଘାରିଲା।
ଆମରି ଭଳିଆ?
କହିଲେ ହେ ଗାଁରେ ପାଠ ସାଠ ପଢ଼ି କେତେ ବୁଲିବା ହେଲା, ଚାଲ ଆମେ ବାହାରକୁ ଯିବା।
ଦାଦନ ପାଟି।
ହଁ, ଆରେ ଘର ପାଖରେ ଯଦି କେଉଁ ଦୋକାନରେ ରହିଲେ ସରମ ମାଡ଼ିବ, କେଉଁଠି ସେଲ୍ସମ୍ୟାନ୍ ରହିଲେ ସରମ ମାଡ଼ିବ, କେଉଁଠି ଗୋଟେ କେମିତି କାମ କଲେ ସରମ ମାଡ଼ିବ, କିନ୍ତୁ ବାହାରେ ଯାଇ ପ୍ଲେଟ୍ ଧୋଇଲେ ବି ସରମ ମାଡ଼ିବନି। ଆସିଲା ବେଳକୁ କ'ଣ କହିବେ? ବିଦେଶ ଫେରନ୍ତା,
ସୁରାଟରୁ ଆସିଲେ।
ବାସ୍ ଠିକ୍ ସେମିତି ବାହାରୁ ଆସିଛନ୍ତି ଆଉ କ'ଣ। ଏଇଆ ଭାବିକିରି ଚାରି ଜଣ ଯାକ ପାଖାପାଖି ସବୁବେଳେ ସାଙ୍ଗ ହୁଅନ୍ତି। ଚିନ୍ତା କଲେ ଆମେ ଚାଲ ବାହାରକୁ ଯିବା କହିକିରି ଚାରିଜଣ ଯାକ ବାହାରିଲେ। ଯାହା ପାଖରେ ଯେତିକି ବାପା ମାଆଙ୍କୁ ଆଣିକିରି ଯାହା କିଛି ପକେଟ ମନି ରଖିଥିଲେ ଧରିକିରି ସବୁ ଚାଲିଲେ। ଯାଇକିରି ସେମାନଙ୍କୁ ରଖିବ କିଏ? ସବୁଆଡ଼େ ବୁଲି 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 ଦେଖିଲେ କୌଣସି ଜାଗାରେ ଆମକୁ କାମ ମିଳୁନି, ଚାକିରି ବି ମିଳୁନି। ଯେଉଁ ଜାଗାରେ ଗଲେ ଜଣେ କହିଲେ ଯଦି ମୋର ଜଣେ ରଖିବେ, ମୋର ସେଲ୍ସମ୍ୟାନ୍ ଜଣେ ରହିବ, ତ ଆଉ ତିନି ଜଣ କ'ଣ କରିବ? ଚାରି ଜଣଙ୍କୁ ଏକା ସାଙ୍ଗରେ କେଉଁ ଜାଗାରେ କାମ ମିଳିଲା ନାହିଁ। ଏମାନେ କ'ଣ କରନ୍ତି ନା ସବୁ ଜାଗାରେ ମଠ ମନ୍ଦିର ଖୋଜନ୍ତି। ଅଳ୍ପ ପଇସା ନେଇଛନ୍ତି, ତାଙ୍କ ଘର ଭଡ଼ା କେଉଁଠି ମିଳିବ? ତେଣୁ ମଠ ମନ୍ଦିରରେ ରହିଯିବା, ପକେଟରେ ଯାହା ଅଛି କିଛି ଖାଇଦେବା, ମଠ ମନ୍ଦିରରେ ଯଦି ମାଗଣା କିଛି ମିଳିଗଲା ଖାଇଦେବା,
କାମ ଚଳେଇଯିବା ଦରକାର। ଆଉ
ଏମିତି ଏମିତି ମାସେ ଦୁଇ ମାସେ ଚାଲିଲା, ପକେଟରୁ ପଇସା ସରିଗଲା, ବୁଦ୍ଧି ଟିକେ କମି ଆସିଲା। ଯେପର୍ଯ୍ୟନ୍ତ ପଇସା ଥିବ ମୁଣ୍ଡରେ ବୁଦ୍ଧି ବି ଥିବ, ପଇସା ସରିଲେ ବୁଦ୍ଧି ସରିଲା। ତେଣୁ ଚାରିଜଣ ଯାକ ଗୋଟିଏ ଜାଗାରେ ବସିଲେ, କଥା ହେଲେ, କହିଲେ ଏ ସାଙ୍ଗ, ଆମେ ତ ଆସିଥିଲେ ପଇସା ପାଇଁ, କିନ୍ତୁ ପଇସା ତ କେଉଁଠି ମିଳୁନି, ଆମେ ଯେଉଁଠି ଯିବାକୁ ଚାହିଁଲେ ହେଇପାରୁନି, କେଉଁଠି ଆମେ ଚାରିଜଣ ଯାକ ଚାକିରି କରିପାରୁନାହାନ୍ତି, କିନ୍ତୁ ଯାହା ଘରୁ ଆଣିଥିଲେ ସରିଗଲାଣି, କ'ଣ କରିବା? ଏମିତି ବସିଛନ୍ତି। ତାଙ୍କ ପାଖରେ ଗୋଟେ ଲୋକ ପାସ୍ କଲା, ମାନେ ସେଇ ରାସ୍ତା ଦେଇ ଗୋଟେ ଲୋକ ଯାଉଥିଲେ। କହିଲେ ଭାଇ ଟିକେ ଶୁଣିଲ। କହିଲେ କ'ଣ ହେଲା? ନା ପାଖ ଆଖରେ କିଏ ଜ୍ୟୋତିଷ ଅଛନ୍ତି କି? ଭବିଷ୍ୟତ ହାତ ଫାତ ଦେଖିକିରି କିଏ କହିପାରିବେ କି ଆମେ ରୋଜଗାର କରିବୁ କି ନାହିଁ? ଲୋକଟି ଦେଖିଲା ଇଏ କେଉଁଠି ବାହାରୁ ଆଇଲା ଭଳିଆ ଜଣା ପଡ଼ୁଛନ୍ତି। କହିଲେ ଆଗରେ ଗୋଟେ ଆଶ୍ରମ ଅଛି, ଆଶ୍ରମରେ ଜଣେ ବାବା ଅଛନ୍ତି, କପାଳକୁ ଦେଖିକିରି କହିଦିଅନ୍ତି, ହାତକୁ ଦେଖିବି କହିବେ। ଯାଅ। ଚାରିଜଣ ଯାକ ପରସ୍ପର ବନ୍ଧାବନ୍ଧି ହେଲେ, ଚାଲ ଆମେ ଯାଇ ସେଇ ବାବାଙ୍କ ପାଖରେ ପହଞ୍ଚିବା, ବାବାଙ୍କୁ ପଚାରିବା ବାବା ଆମକୁ କ'ଣ କହିବେ। ଏ ଚାରିଜଣ ଯାକ ସାଙ୍ଗ ହେଇକିରି ଗଲେ, ଯାଇକି ଆଶ୍ରମ ଦୁଆର ମୁହଁରେ ପହଞ୍ଚିଗଲେ। ବାବାଙ୍କ ନାଁ ଥିଲା ଗୁଣନିଧି। ଗୁଣନିଧି ବାବା କ'ଣ କରିଛନ୍ତି ନା ଜପ କରୁଛନ୍ତି।
ଏମାନେ ଗଲେ, କହିଲେ ଆଶ୍ରମ ଭିତରେ ହଠାତ୍ ପ୍ରବେଶ କରିବା, କେହି ତ କେଉଁଠି ଦେଖାଯାଉନାହାନ୍ତି, ଆମେ କାହିଁ ଯିବା? ଦେଖିଲେ ଆଶ୍ରମ ଚାରିପଟରେ ବଢ଼ିଆ ମନୋରମ ଦୃଶ୍ୟ ଅଛି, ଅର୍ଥାତ ପୋଖରୀଟିଏ ଅଛି, ପାହାଡ଼ ପାଖକୁ ଲାଗିକି ଆଶ୍ରମଟା ହେଇଛି, କିଛି ଗଛ ଲାଗିଛି, ମନକୁ ମୋହିଲା ଭଳିଆ ଜାଗାଟି ହେଇଛି। ତେଣୁ ସେମାନେ କ'ଣ କଲେ ନା ଅପେକ୍ଷା କଲେ, କହିଲେ କେତେବେଳେ ତାଙ୍କର ଧ୍ୟାନ ଭାଙ୍ଗିବ। ଗୁରୁଙ୍କର ଧ୍ୟାନ ଭାଙ୍ଗିଲା, ଦେଖିଲେ ଆରେ ଇଏ ନବଯୁବକ, ଆଜିକାଲିର ଚାରିଟି ପିଲା କୁଆଡ଼େ ଆଇଛନ୍ତି, ଏ ଭବିଷ୍ୟତ, ଏମାନେ ଆଗାମୀ ଭବିଷ୍ୟତ, ଇଏ କୁଆଡ଼େ କ'ଣ ଆଇଲେ? କହିଲେ ବାଳକ କ'ଣ ପାଇଁ ଆସିଛ? ନା ଆଜ୍ଞା ପ୍ରଣାମ, ବହୁତ ଦୂରରୁ ଆସିଛୁ ଆଜ୍ଞା, ବହୁତ ଆଶା ନେଇକିରି ଆଇଛୁ, ନିରାଶ ଆମକୁ କରିବନି। କହିଲେ କ'ଣ ହେଇଛି ତ ଆଗେ କୁହ। କହିଲେ ନାଇଁ ଆଜ୍ଞା, ଟିକେ ହାତ ଦେଖେଇବାକୁ ଆଇଥିଲୁ, ଚାରିଜଣ ଯାକ ଘର ଛାଡ଼ିଲୁ 2 ମାସ ହେଲାଣି, ଆମ ଭାଗ୍ୟରେ କ'ଣ ପଇସା ପତ୍ର କେଉଁଠୁ ଆସିବ, ଲେଖା ଲେଖି ହେଇଛି ନା ନାହିଁ, ଟିକେ ଦେଖିଲ ମୁଁ ଧନୀ ହେବି କି ନାହିଁ। ଆମେ ଶୁଣିଲୁ ଆପଣ କାଳେ କପାଳକୁ ବି ଦେଖିକିରି କହିଦିଅନ୍ତି। ତେଣୁ ଚାରିଜଣ ଯାକ ଆଗ ଆଗ, ଆଜ୍ଞା ମହାତ୍ମା ବାବା ଆଜ୍ଞା ମୋ କପାଳ ଟିକେ ଦେଖିକି ଆଗେ କୁହନ୍ତୁ। ସେ କହୁଛି ନାଇଁ ମୋ କପାଳ ଟିକେ କହିଲେ ସମସ୍ତଙ୍କର ଦେଖି ପ୍ରଥମେ ଆଗେ ରୁହ, ଆଶ୍ରମରେ ଯାହା ରୋଷେଇବାସ ହେଇଛି ଖାଅ, କେତେ ଦିନ ହେଲାଣି ଆସିଲଣି, ବୁଲିବାଲି ଖାଇଛ, ପଇସା ପତ୍ର ଅଛି ନା ନାଇଁ ବା, ଯାହା ଘରୁ ଆଣିଥିଲୁ ସବୁ ପଇସା ସରିଗଲାଣି। କହିଲେ ଆଚ୍ଛା ରୁହ ରୁହ ରୁହ, ଆଶ୍ରମରେ ରୁହ, ଯାହା ଖାଅ। ଏମାନେ କହିଲେ ଯାହା ହଉ ବାବା ତ ଖାଇବାକୁ ଦେଲେଣି। ଯାଇ ଖାଇସାରିଲେ, ବାସନ ନିଜେ ନିଜେ ଆଶ୍ରମ ନିଜେ ବାସନ ମାଜିଲେ, ଧୋଇ ଧାଇକି ନେଇ ଉଗାଡ଼ି ଦେଲେ, ସରିଗଲା। ଏବେ ବସିଲେ ବାବା, ବସିଗଲେ ଚାରିଜଣ ଯାକ ହାତ ଜଣ ଜଣିକିଆ କି ଦେଖିଲେ, ବାବା ଟିକେ ଦେଖନ୍ତୁ ହାତରେ କ'ଣ ଲେଖା ହେଇଛି, ଭାଗ୍ୟ ରେଖା କ'ଣ କହୁଛି, କପାଳ ରେଖା କ'ଣ କହୁଛି, ଜୀବନ ରେଖା କ'ଣ କହୁଛି। ବାବା ସବୁ ରେଖା ଦେଖିଲେ। ବିନା ସଂଘର୍ଷରେ ଦର୍ଶକ ବନ୍ଧୁ କୌଣସି କାମ କେବେ ସଫଳ ହୁଏ ନାହିଁ। କର୍ମ ଯଦି ଏଠି ଭାଗବତରେ କୁହାହେଇଛି, ସତ୍କର୍ମେ ଯାର ମତି ଥାଇ ଉତ୍ତମ ନର ସେ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସତ କର୍ମେ ଥିଲେ ମନ ଲଭଇ ମନ୍ଦ ଯୋନି ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯଦି ଭଲ କର୍ମରେ ଯାହାର ମନ ଥିବ ସେ ଉତ୍ତମ ନର ହେବ, ଅସତ କର୍ମ ଯାହାର ମନ ଥିବ ଭଲ ହେଇପାରିବନି। ଏବେ ହାତକୁ ଦେଖିଲେ ପ୍ରତ୍ୟେକ ମଣିଷ ଆଜ୍ଞା ହାତରେ ଯଦି ଲେଖା ଅଛି ଆପଣଙ୍କର ରେଖା, ହାତର ରେଖା ପ୍ରତି ବର୍ଷରେ ଚେଞ୍ଜ ହେଇଯାଏ। କିନ୍ତୁ ଯଦି ହାତରେ ଆପଣଙ୍କର ରେଖା ଅଛି ଆଜ୍ଞା, ଆପଣ 100 ବର୍ଷ ବଞ୍ଚିବେ। ଆଜ୍ଞା କରୋନା ଆଇଲା, ଆପଣ ଆଉ ମାସ୍କ ପିନ୍ଧନ୍ତୁନି ଆଜ୍ଞା, ଆପଣ ଆଉ ମେଡ଼ିସିନ ଖାଆନ୍ତୁନି, ଜ୍ୱର ହେଲା ମେଡ଼ିସିନ ଖାଆନ୍ତୁନି, ଆପଣ ପୁରା ହାତରେ ରେଖା ଅଛି ଲମ୍ବା ଆୟୁଷ, ଆପଣ କାହିଁକି କରିବେ? ଆପଣ ଗାଡ଼ି ଚଲାଉଛନ୍ତି, ଟ୍ରାଫିକ୍ ମାନନ୍ତୁନି, କ'ଣ ଭାବୁଛନ୍ତି ଆପଣଙ୍କର ଆୟୁଷ ରେଖା ଆପଣଙ୍କୁ ଟାଣି ନେଇଯିବ? କହିଲେ ନା, ଆପଣଙ୍କୁ କର୍ମ କରିବାକୁ ପଡ଼ିବ। କର୍ମ କଲେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯିବେ। ଏଠି ବାବା ବି କହୁଛନ୍ତି ଅଛି ଅଛି ତମ ଜୀବନରେ ଭାଗ୍ୟ ବଦଳିବ, କିନ୍ତୁ ତା ପୂର୍ବରୁ ତୁମେ କିଛି ଦିନ ମୋ ଆଶ୍ରମରେ ରହି ଆଶ୍ରମ ଜୀବନ ଅତିବାହିତ କର, ତମ ଭାଗ୍ୟ ବଦଳିବ। କହିଲେ ତୁମେ ରହିଯାଅ ଗୋଟେ ମାସ, ସେ ମାସକ ଭିତରେ ତୁମର ଯାହା ଅଶୁଭ ସମୟ ଅଛି କଟିଗଲା ପରେ ତୁମେ ସବୁକିଛି ପାଇବ। ଏମାନେ ମାସେ ଖଣ୍ଡେ ରହିଗଲେ, ସେଇ ପରିବେଶ ବି ବଢ଼ିଆ ଲାଗିଲା। ବାବାଙ୍କ ସାଙ୍ଗରେ ମିଶିକି କେତେବେଳେ ଗଛ ଲଗେଇଲେ, ଗଛରେ ପାଣି ଦେଲେ, ଏମିତି ସେଇଠି ସେବା କରୁ କରୁ ଖାଉ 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 ଆ ଭିତରେ ମାସ ପୁରିଗଲା। କହିଲେ ବାବା ମାସେ ତ ହେଇଗଲାଣି, ଆପଣ କହିଥିଲେ ଅଶୁଭ ବେଳା ଆମର ସରିଗଲାଣି, ଶୁଭ ବେଳା ଆସିଲା। ଆଜ୍ଞା ଘରେ କଥା କହିକି ଆସିଥିଲୁ, ଘର ଲୋକମାନେ ଚାହିଁଥିବେ ପୁଅ ଯାଇଛି କେଉଁଠି ରୋଜଗାର କରିକି ଆସିବ, ଆଜ୍ଞା ଧନ ରୋଜଗାର କରିବାର କ'ଣ ଗୋଟେ ମାଧ୍ୟମ ବତେଇ ଦିଅନ୍ତୁ, ଆମେ ଯିବୁ। ଆଉ ବାବା କହିଲେ ହଁ ହଁ ହଁ, ସମୟ ହେଇଗଲାଣି, ତମେ ଯିବ। ଶୁଣ ଗୋଟେ କଥା କହିବି। କହିଲେ କ'ଣ? ନା ମୁଁ 4ଟି ପଥର ତମକୁ ଦେବି, ଇଏ ପଥରକୁ ତମେ ମନ୍ତ୍ର ଭାବିକିରି ବା ୟାକୁ ଗୋଟେ ଶକ୍ତି ଭାବିକିରି ନେବ।
ସିଧା ରାସ୍ତାରେ ତମେ ଯୁଆଡ଼ୁ ତମ ଇଚ୍ଛା ତୁମେ ଯିବ। ଯୋଉଠି ଜଣଙ୍କର ପଥର ପଡ଼ିବ ସେଇଠି ଖୋଳିବ, ଯାହା ତା ଭିତରୁ ଖଜାନା ପାଇବ, ହେଲା, ଯାହା ଧନ ରତ୍ନ ପାଇବ ତାକୁ ନେଇକିରି ଯିବ। ପାଇବ, ତମେ ଧନ ପାଇଁ ଆସିଛ ତ ମିଳିଯିବ। ଆଉ ଚାରି ଜଣଙ୍କୁ ଚାରିଟା ବାଣ୍ଟି ବାଣ୍ଟିକିରି ଦେଲେ। କହିଲେ ଯାହାର ଯୋଉଠି ଗଳି ପଡ଼ିବ, ଆକୁ ଆଉ ପକେଟରେ ପୁରାନି, ହାତରେ ଧରି ଧରି ଚାଲ, ଯୋଉଠି ଗଳି ପଡ଼ିବ ମୁଁ ଆକୁ ମନ୍ତ୍ର କରିକି ଦେଇଛି, ଯୋଉଠି ଖଜାନାଟା ଥିବ ନା ଇଏ ସେଇଠି ପଡ଼ିବ। ଗୁରୁ ବା ବାବା ମନ୍ତ୍ର ହେଇକି ଦେଇଦେଲେ, ଖୁସି ହେଇଗଲେ ଚାରିଜଣ। ଚାରିଟା ଯାକ ପତ୍ର ଧରିଲେ, ଚାଲିଲେ। ରାସ୍ତାରେ ଯାଉଛନ୍ତି। ପ୍ରଥମେ ସବା ଆଗରେ ଯିଏ ଯାଉଥିଲା ସିଏ କହିଲା, ହେ ଭାଇ, ମୋ ମନ କହୁଛି ଆମେ ଟିକେ ଏଇପଟେ ଯେଉଁ ପାହାଡ଼ ପାହାଡ଼ ଦେଖାଯାଉଛି ନା, ଚାଲ ଟିକେ ପାହାଡ଼ ଉପରକୁ ଯିବା। କହିଲେ ଚାଲ ଚାଲ ଯିବା ଚାଲ। କହିଲେ ଖଜାନା ଆଉ କ'ଣ ଏ ରାସ୍ତାରେ ଥିବ କି, ପାହାଡ଼ ପର୍ବତ ଭିତରେ ଥିବ, ଚାଲ ଯିବା। ଆଉ ସେ ରାସ୍ତା ମୋଡ଼ ହେଇକିରି ପାହାଡ଼ ଉପରେ ଗଲେ, ଭାରି ଅତି ସୁନ୍ଦର ଲାଗୁଛି। ପାହାଡ଼ ଉପରକୁ ଯାଉ ଯାଉ ଅସାବଧାନତା ହେତୁ ଜଣଙ୍କ ହାତରୁ ଗୋଟିଏ ପଥରଟା ପଡ଼ିଗଲା। କହିଲେ ଭାଇରେ, ଏଇଠି ମୋ ପଥର ପଡ଼ିଗଲା, ଆସ। ଚାରିଜଣ ଯାକ ଆସି ପହଞ୍ଚିଗଲେ। କହିଲେ ଏଇଠି ଖୋଳିବା। ଆଉ କହିଥିଲେ ବାବା, ଯୋଉଠି ପଥର ଏ ପଥରଟା ଗଳି ପଡ଼ିବ ସେଇଠି ଖୋଳିବ। ମନେ ପଡ଼ିଗଲା, ଖୋଳିଲେ। ଆଉ ଯେତେବେଳେ ଖୋଳିଲେ, କିଛି ସମୟ ଖୋଳୁ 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 କ'ଣ ଗୋଟା ଭିତରେ ଦେଖାଯାଉଛି। କହିଲେ ଆହୁରି ଖୋଳିବା। ଖୋଳିଲା ବେଳକୁ ତମ୍ବା ଆଉ ପିତ୍ତଳର କିଛି ଗୋଟେ ଖଜାନା ତା ଭିତରେ ଅଛି। କହିଲେ ଭାଇରେ, ଭଗବାନ ତ ଦେଲେ, ଆମେ ଏଇଠୁ ବାଣ୍ଟକୁଣ୍ଟ କରିକି ନେଇଯିବା। ତା ଭିତରୁ ଯିଏ ଅତି ଲୋଭୀ ଥିଲା ସିଏ ଜାଣିକିରି କହିଲା, ଯଦି ଏଇଠୁ ଆମେ ବାଣ୍ଟ କରି ନେଇଯିବୁ ବାସ୍ ଏତିକି ଏତିକି ହିଁ ମିଳିବ। ଆଚ୍ଛା, ତା ହାତରୁ ପଡ଼ିଛି କାହିଁ ସିଏ ତାର ନଉ, ମୋ ହାତ ତ ଅଛି, ତା ହାତରୁ ଯଦି ଏଠି ତମ୍ବା ବାହାରିଲା ମୋ ହାତରୁ ଆଉ କିଛି ବାହାରିବ। କହିଲା ଗୋଟେ କାମ କର ସାଙ୍ଗ, ତୋ ହାତରୁ ପଡ଼ିଛି ମାନେ ଇଏ ଯେତିକି ଜିନିଷ ସବୁ ତୋର, ଆକୁ ତୁ ନେଇଯା। ନା କ'ଣ କହୁଛ ସାଙ୍ଗମାନେ, ଆମେ କାହିଁ ତାଠୁ ନେବା, ଆଗକୁ ଆଉ କିଛି ଥିବ, ବାବା କ'ଣ ଦେଇଛନ୍ତି ଏତେ ଅମୂଲ୍ୟ ହେଇଥିବ ନିଶ୍ଚିତ ନା। ଚାରିଜଣ ଯାକ ତିନି ଜଣ, ବାକି ତିନି ଜଣ କହିଲେ ହଁ ସତ କଥା ଭାଇରେ, ତୁ ତୋର ଆକୁ ସବୁ ନେଇଯା, ତୁ ଘରକୁ ଯା, ଗାଁକୁ ଯା, ଆମେ ଆଉ ଟିକେ ଆଗକୁ ଚାଲୁଛୁ। ବାବା ସେଇଠି ଧରିଲେ, କହିଲେ ଯାହା ହଉ ମୋର ଏତିକ ମିଳିଗଲା, ମୋର ମୁଁ ଯାଉଛି। ଆଉ ଟିକେ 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 ଆଗକୁ ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି, ଆଉ ଟିକେ ପୁରା ଯେତେବେଳେ ଭିତରକୁ ପଶିଗଲେ ଆଉ ଜଣେ ସାଙ୍ଗ ହାତରୁ ପଥର ଟିକେ ଗଳି ପଡ଼ିଲା। କହିଲେ ଭାଇରେ, ମୋ ପଥର ଏଇଠି ଗଳି ପଡ଼ିଲା। କହିଲେ ଖୋଳ, ସେଠି କ'ଣ ଅଛି। ଯେତେବେଳେ ଖୋଳିଲେ, ସେଠି ଖୋଳୁଛନ୍ତି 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 ବହୁତ ଗହୀର ଭିତରକୁ, ଉପରେ ଦେଖିଲେ କିଛି ନାହିଁ। କହିଲେ ବୋଧେ ସେଇଠି ସବୁ ରହିଗଲା କି ମୋର ମିଛ ବାଲା। କହିଲେ ଆରେ ପ୍ରୟାସ ଜାରି ରଖ, ଖୋଳିଲେ ସିନା ଆମେ ପାଇବା। କାହିଁକି ନା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ଯଦି ପୂର୍ବରୁ କିଛି ଭଲ କର୍ମ କରିଛ ଏ ଜନ୍ମରେ ମିଳିବ। ପ୍ରୟାସ ଜାରି ରଖ। ଭିତରକୁ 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 ଖୋଳିଲେ, ଖୋଳୁ ଖୋଳୁ ଦେଖିଲା ବେଳେ ସେଇଠି କ'ଣ ଅଛି ନା ରୂପାର ଜିନିଷ ସବୁ ଅଛି। ହେଲା ରୂପାର ଖଜାନାଟା। କହିଲେ ସାଙ୍ଗରେ ଆରେ ଚକଚକ ଦେଖାଗଲାଣି, ରୂପା ଅଛି, ଚାଲ ଆମେ ସମସ୍ତେ ନେଇଯିବା, ବାଣ୍ଟି କୁଣ୍ଟିକିରି ଘରକୁ ପଳେଇବା। ସବୁଠାରୁ ଲୋଭୀ ଯିଏ ସିଏ କହୁଛି, ତା ହାତରୁ ପଡ଼ିନି, ଅତି ଲୋଭୀ ସେ କହୁଛି, ଆରେ ସାଙ୍ଗ, ପ୍ରଥମ ସାଙ୍ଗର ଯୋଉଠୁ ବାହାରିଲା ତାର ପଥରଟା ପଡ଼ିଲା, ସିଏ ନେଇକିରି ଗଲା। ଦ୍ୱିତୀୟରେ ତୋ ହାତରୁ ପଡ଼ିଛି, ତୁ ନେଇକିରି ଯା। ଆଉ ଯିଏ ଠିଆ ହେଇଛି ସିଏ କହୁଛି ଆଗକୁ ଆଉ କିଛି ଅଧିକ ଥିବ, ତମ୍ବା ଆଉ ପିତ୍ତଳ ବାହାରି ସାରିଲାଣି, ରୂପା ବାହାରି ସାରିଲେ, ଆଗରେ ସୁନା ନଥିବ ବୋଲି ମାନେ ଅଛି, ମୁଁ କାହିଁକି ଏଇଠୁ ନେଇଯିବି? ନା ନା ଭାଇ, ତୁ ନେଇକି ଯା, ଆମେ ଦୁଇ ଜଣ ଆଗକୁ ଆହୁରି ଚାଲୁଛୁ। ସିଏ ତାର ଖୋଳିଲା, ସୁନା ସବୁ ଯାକ ବାହାର, ସେ ତାର ଖୋଳିଲା, ରୂପା ସବୁ ଯାକ ବାହାର କଲା।
ତାକୁ କ'ଣ କଲା ନା ତାର ଗଣ୍ଠିଲି ଧରିଲା, କହିଲା ହେ ପ୍ରଭୁ, ତୁମେ ତ ମହାନ, ଏ ସାରା ଜଗତରେ ତୁମେ ହିଁ ଜାଣିଛ ବର୍ତ୍ତମାନ ଭବିଷ୍ୟତ, କାହାର କେଉଁଠି କେମିତି ପାଇବ। ତୁମ ବିନା କିଏ ଅଛି ଯିଏ ଦେଲା ବାଲା? ଏ ଖଜାନା କିଏ ଦେଲା? ଆଉ ତୁମେ ତ ଦେଲ ନା। କହିଲେ ଭୂତ ଭବିଷ୍ୟ ବର୍ତ୍ତମାନ ଜାଣୁ ତୁ ଏ ସର୍ବ ବିଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବତ୍ର ବାସସ୍ଥାନ ଯାର, ନିରଞ୍ଜନ ନାମ ତାଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସିଏ ତାଙ୍କର ରୂପା ଯୋଉଠୁ ବାହାରିଲା ନେଇକରି ପଳେଇଲେ। ଏ ଦୁଇ ଜଣ ଆହୁରି ଆଗକୁ ଚାଲିଲେ। ଆଉ ଜଣେ ସାଙ୍ଗଙ୍କର ବାଟରେ ପଡ଼ିଗଲା। ଯେମିତି ପଡ଼ିଗଲା, କହିଲେ ସାଙ୍ଗ, ସେ ଦୁଇ ଜଣ ସାଙ୍ଗ ତ ପଳେଇଲେ, ତୁ ଟିକେ ମୋତେ ସାଥ ଦିଏ, ଖୋଳିବା ଏଇଠି କ'ଣ ବାହାରିବ। ଖୋଳିଲେ। ଖୋଳିଲା ବେଳକୁ ଆଜ୍ଞା ଅତି ଗହୀରକୁ ଫାଷ୍ଟ ଅଳ୍ପକରେ ମିଳିଗଲା ତମ୍ବା ଆଉ ପିତ୍ତଳ। ରୂପା ଯେତେବେଳେ ପାଇଲେ, ଆଉ ଟିକେ ତଳକୁ ଗଲେ ତାହେଲେ ରୂପା। ଦର୍ଶକ ବନ୍ଧୁ, ଇଏ ଜୀବନର ଗୋଟିଏ ଲକ୍ଷ୍ୟ। ଅତି ଭଲ ପାଇବାକୁ ହେଲେ ଅତି କଷ୍ଟ କରିବାକୁ ପଡ଼ିବ। ଇଏ ଜୀବନର ରାସ୍ତାକୁ ବତାଉଛନ୍ତି, ଏ ଜୀବନର ଖଜାନାକୁ ଦେଖାଉଛନ୍ତି ଭଗବାନ। କହିଲେ ଅତି କମରେ ମିଳିଗଲା ତମ୍ବା, ଆଉ ତାଠାରୁ ଟିକେ ଅଧିକରେ ମିଳିଲା ରୂପା। ଏବେ ତାଠାରୁ ଆଉ ଟିକେ ଗହୀର ପର୍ଯ୍ୟନ୍ତ ଖୋଳୁଛନ୍ତି ମାତ୍ର 2 ଜଣ। ପ୍ରଥମେ 4 ଜଣ ଥିଲେ, ତାପରେ 3 ଜଣ ଥିଲେ, ତାପରେ 2 ଜଣ। ଅତି କଷ୍ଟ କରି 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 ପାଇଲେ କ'ଣ ନା ସୁନା। କହିଲେ ସାଙ୍ଗରେ, ଆରେ କେତେ ସୁନା ଦେଖେ ସାଙ୍ଗ, ଚାଲେ ତୋର ମୋର ନେଇ ପଳେଇବା। ଭାଇରେ ତୁ ଆଉ ଲୋଭ କରନା, ଏଇଠୁ ମିଳିଲା ଚାଲିଯା। ଲୋଭୀ କହୁଛି ଆରେ ତମ୍ବା ବାହାରିଲା, ରୂପା ବାହାରିଲା, ସୁନା ବାହାରିଲା, ହୀରା କାହିଁ ନ ବାହାରିବ?
ତା ବେଳାକୁ ବୋଧେ ହୀରା ବାହାରିବ ବୋଧେ।
ସେଇଟା ସେ ଭାବିଲା, କହିଲା କାଳେ ହୀରା ବାହାରିବ, ମୁଁ କାହିଁ ଆଠାରୁ ସୁନା ନେବି। ଆଉ ନେଲାନି, ତାକୁ ସାହାଯ୍ୟ କରିଦେଲା, ତାକୁ କହିଲା ତୁ ଯା, ସେ ନେଇକି ପଳେଇଲା। ଇଏ ଆଗକୁ ଗଲା, ଆଗକୁ ଗଲା, ଆଗକୁ ଗଲା, କହିଲା କ'ଣ ମୋ ହାତରୁ ଇଏ ପଡ଼ୁନି, ପଥର ପଡ଼ୁନି, ତା ହାତରୁ ଆଉ ପଥର ପଡ଼ୁନି। କିନ୍ତୁ ଦେଖିଲା ପୁରା ସବୁ ଉଚ୍ଚ ପାହାଡ଼ ଉପରେ ଗୋଟେ ଲୋକଟା ଠିଆ ହେଇଛି, ତା ମୁଣ୍ଡରେ ଗୋଟେ ଫାଶ ବୁଲୁଛି, ପୁରା ଘିରି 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 ଚକ୍କର ଭଳିଆ ଗୋଟେ ଫାଶଟା ବୁଲୁଛି, ଖାଲି ତା ଦେହରେ ହୀରା ନୀଳା ଭଳି ଖାଲି ଝଟକୁଛି ମୋତି ଭଳି। ତାକୁ ଦେଖିଦେଇକିରି ପଚାରିଲା, ଭାଇ ଇଏ ତମ ମୁଣ୍ଡରେ କ'ଣ ବୁଲୁଛି, ଏତେ ଚକଚକ କରୁଛି କ'ଣ? ସେ କିଛି କହିଲାନି। କହିଲା ଭାଇ ତମକୁ ପଚାରୁଯିବା, ତୁମ ମୁଣ୍ଡରେ ଇଏ ବୁଲୁଛି ଏମିତି କ'ଣ ଘିରି ଘିରି ଚକ୍କର, ପୁରା ଦେଖାଯାଉଛି ହୀରା ନୀଳା ଭଳିଆ। ହଠାତ୍ ଯେଉଁ ଫାଶଟା ତା ମୁଣ୍ଡରେ ବୁଲୁଥିଲା, ସେ ଫାଶଟା ଆସି ଆ ମୁଣ୍ଡରେ ପହଞ୍ଚିଗଲା। ପହଞ୍ଚିଗଲା, ଏତେ ଜୋରେ ବୁଲିଲା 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 ଯେ ଚାରିଆଡ଼େ ମୁଣ୍ଡକୁ ପୁରା କ୍ଷତ ବିକ୍ଷତ। କହିଲା ଭାଇ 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 କ'ଣ କଲ, କ'ଣ କଲ? ତୁମ ମୁଣ୍ଡରେ ଥିଲା ଥିଲା, ତୁମେ ମୋ ମୁଣ୍ଡକୁ କାହିଁ ଦେଲ? ଆରେ ଇଏ ଯନ୍ତ୍ରଣା ହେଉଛି ଭାଇରେ, ମୋତେ ଟିକେ ବଞ୍ଚାଅ। ପୁରା ବିଚଳିତ ହେଇଯାଇକିରି ଦୌଡ଼ୁଛି ଆଡ଼େ ସାଡ଼େ, ଖାଲି କହୁଛି ଆରେ ମୋ ମୁଣ୍ଡରୁ କିଏ ନିଅ, ମୋ ମୁଣ୍ଡରୁ କିଏ ନିଅ। ଆଉ ଯିବାର ନାଁ ଧରୁନି। ପୁଣି ଦୌଡ଼ି ଦୌଡ଼ିକି ଖାଲି ଚାରିଆଡ଼େ ଯେମିତି କସ୍ତୁରୀ ମୃଗ ତା ଭିତରେ ଥାଏ ବାସ୍ନା, କୋଉଠି ଖୋଜିବ ବୋଲି ଘୁରି ବୁଲୁଥାଏ, ଘୁରି ବୁଲୁଥାଏ। ଇଏ ସେମିତି ଚାରିଆଡ଼େ ଘୁରି ବୁଲୁଛି, ଘୁରି ବୁଲୁଛି। ଇରେ ମୋ ମୁଣ୍ଡଟା କ'ଣ ହେଇଯାଉଛି, ମୋ ମୁଣ୍ଡ ଖଣ୍ଡିଆ ମଣ୍ଡିଆ ହେଇଗଲା, ଆରେ କ'ଣ କରିବି, ଇଏ ଫାଶଟା କ'ଣ ମୋ ମୁଣ୍ଡରେ ଏମିତି ବୁଲିଲା? ଯେଉଁ ଲୋକ ପାଖରୁ ଫାଶ ଆସିଯାଇଥିଲା ତାକୁ ଯାଇ ପଚାରିଲା, ହେ ଭାଇ କ'ଣ କଲ, ତୁମ ମୁଣ୍ଡ ତ ଖାଲି ହେଇଗଲା, ମୋ ମୁଣ୍ଡରେ କାହିଁ ଏ ଫାଶ ଦେଇଦେଲ? କହିଲେ ଅତି ଲୋଭ କଲେ କ'ଣ ହବ? କହିଲେ ଦିନେ ସେଇ ବାବାଙ୍କ ପାଖକୁ ମୁଁ ଆସିଥିଲି, ଅତି ଲୋଭ କରି କରିକିରି ଆସିଥିଲି, ଅତି ଲୋଭ ମୋତେ ସୁନା ରୂପାକୁ ଛାଡ଼ିକି ଆସି ହୀରା ପଛରେ ପଡ଼ିବା ପାଇଁ ଆସିଥିଲି କହି ଏ ଫାଶଟା ଆସି ମୋ ମୁଣ୍ଡରେ ପହଞ୍ଚିଗଲା। ଆଜି ତୁ ହୀରା ଖୋଜିବାକୁ ଆଇଥିଲୁ, ସେ ତୋ ମୁଣ୍ଡରେ ପଶିଗଲା। ଅତି ଲୋଭ ଆଇଲେ ଏ ଲୋଭର ଫାଶରୁ ତତେ ମୃତ୍ୟୁ ମିଳିବ। କହିଲେ ଭାଇ କେମିତି ମୁକ୍ତି ହେବି କହ? କହିଲେ ମୁକ୍ତି ହେଇପାରିବୁନି, ଯଦି କେହି ତୋ ଭଳିଆ ଆଉ ବୋକା ଥିବ, ଲୋଭ କରି କରିକିରି ଆସିବ, ତୋତେ ପଚାରିବ, ସେଇଦିନ ତୋ ମୁଣ୍ଡରୁ ଯାଇ ତା ମୁଣ୍ଡରେ ପହଞ୍ଚିବ, ନହେଲେ ସେତେ ଦିନ ପର୍ଯ୍ୟନ୍ତ ତୋରି ମୁଣ୍ଡରେ ଏଇ ଫାଶ ଥିବ। ଏଇଠି ଏମିତି ଥା ଭାଇ, ନମସ୍କାର, ମୁଁ ଯାଉଛି, ଆଉ ଲୋଭ କରିବିନି କହିକିରି ପଳେଇ ଆଇଲା। ଏ ଲୋଭୀ ଲୋକଟା କହିଲା କାହିଁକି ଲୋଭ କଲି, ଏ ଲୋଭର ଫାଶକୁ ମୁଣ୍ଡରେ ଧରି ବସିଲି। ସେଇଠି ରହିକିରି କାନ୍ଦିଲା। ଏଇଠି ଗୁରୁଙ୍କର ଉପଦେଶ ହେଉଛି ଆଜ୍ଞା, ଯଦି ଅଧିକ ଲୋଭ କରିବେ ଏ ଲୋଭ ରୂପୀ ଫାଶ ଯେତେବେଳେ ଆପଣଙ୍କ ମୁଣ୍ଡକୁ ପଶିଯିବ, ଆପଣ ଆଜି 10 ଟଙ୍କା ଲାଞ୍ଚ ନେଇଥିଲେ, କାଲି 1000 ଟଙ୍କା ଲାଞ୍ଚ ନେବେ, କାଲି 5000 ଲାଞ୍ଚ ନେବେ, କାଲି 10 କୋଟି ଟଙ୍କା ଲାଞ୍ଚ ନେବେ। କାଲି ଆପଣ ଧରା ପଡ଼ିବେ, ଆପଣଙ୍କ ଇଜ୍ଜତ ମହତ ଯିବ। ଆପଣ କ'ଣ କରିବେ ନା ଟିଭିରେ ବାହାରିବେ, ମିଡ଼ିଆରେ ବାହାରିବେ, ଆପଣଙ୍କର ଚାକିରି ଯିବ, ଇଜ୍ଜତ ମହତ ସବୁ ଯିବ। ଆଜ୍ଞା, ତା ପୂର୍ବରୁ ଏ ଲୋଭର ଫାଶ ପାଖକୁ ଯାଆନ୍ତୁନି। ଯେତିକି ଦରମା ମିଳୁଛି ସେଇଥିରେ ସନ୍ତୁଷ୍ଟ ହେଇକି ରହନ୍ତୁ। ଏଇ କଥା ଗୁରୁ ଶିକ୍ଷା ଦେଲେ। ଆଜ୍ଞା, ଲୋଭର ଫାଶ ଭାରି ବିପଦ। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, ଆମେ ଏ କଥାକୁ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅତି ଲୋଭ କରନ୍ତୁନି, ଏ ଲୋଭର ଫାଶକୁ ଡାକନ୍ତୁନି। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।